କିଏ ହେବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ଅଙ୍କ ଛିଡୁନି। ସିମଲାରେ ଚାଲିଛି କଂଗ୍ରେସର ବିଧାୟକ ଦଳ ବୈଠକ। ବୈଠକ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ଆଶାୟୀଙ୍କ ସମର୍ଥକ। ରେସ୍ରେ ଆଗରେ ଅଛନ୍ତି ହିମାଚଳ ପ୍ରଦେଶ କଂଗ୍ରେସ ସଭାପତି ପ୍ରତିଭା ସିଂ। ମୁଖ୍ୟମନ୍ତ୍ରୀ ହେବା ନେଇ ସେ ଖୋଲାଖୋଲି ଦାବି ଜଣାଇଛନ୍ତି। ଆଜି ସିମଲାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ଭୂପେଶ ବାଘେଲଙ୍କ କାରକେଡକୁ ଘେରିଥିଲେ ତାଙ୍କ ସମର୍ଥକ। ପ୍ରତିଭା ସିଂଙ୍କ ସମର୍ଥନରେ ସ୍ଲୋଗାନ ଦେଇଥିଲେ। କଂଗ୍ରେସ ଅଫିସ ଆଗରେ ମଧ୍ୟ ନାରାବାଜି କରିଛନ୍ତି। ଆଜି ହିମାଚଳ ପ୍ରଦେଶ ପ୍ରଭାରୀ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭୂପେଶ ବାଘେଲ ପ୍ରତିଭାଙ୍କୁ ଭେଟିଥିଲେ। ପ୍ରତିଭା ସିଂ ହେଉଛନ୍ତି ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରଭଦ୍ର ସିଂଙ୍କ ପତ୍ନୀ। ସେ ହିମାଚଳ ପ୍ରଦେଶର ପିସିସି ମୁଖ୍ୟ, ଏବେ ସାଂସଦ ଅଛନ୍ତି। ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ହିମାଚଳ ପ୍ରଦେଶ କଂଗ୍ରେସ। ପ୍ରତିଭା କହିଛନ୍ତି, ବୀରଭଦ୍ରଙ୍କ ନାଁରେ ବିଜୟୀ ହୋଇଛି କଂଗ୍ରେସ, ତେଣୁ ତାଙ୍କ ପରିବାରକୁ ଅଣଦେଖା କରିପାରିବନି କଂଗ୍ରେସ। ଅନ୍ୟପଟେ କଂଗ୍ରେସର ବୈଠକ ଶେଷ ହେବା ପରେ ସୁପାରିଶ ପଠାଯିବ, ହାଇକମାଣ୍ଡ ନିଷ୍ପତ୍ତି ନେବେ। ହିମାଚଳ ପ୍ରଦେଶରେ 68 ସିଟ୍ରୁ 40 ସିଟ୍ରେ ବିଜୟୀ ହୋଇଛି କଂଗ୍ରେସ।
तो मैंने welcome किया है इनका, आए हैं हिमाचल प्रदेश में तो इनका स्वागत किया है। अब हमारी बैठक होगी शाम को, फिर निर्णय करेंगे। Everybody is with us and everybody is for the party.
Shukla ji और सारे लोग लगे थे और प्रियंका जी का सबसे अहम रोल था। सोनिया जी, राहुल जी का आशीर्वाद तो था ही, खड़गे जी के अध्यक्ष के रूप में पहली जीत। विधायकों की बैठक, विधायक दल की बैठक होगी, हाईकमान जो तय करेगा वो होगा फाइनल।
देवभूमि में देवों की कृपा से, भगवान की कृपा से यहाँ पे बहुमत मिला है और हम लोगों का आकांक्षाओं को पूरा करेंगे। हैं, विधायकों को बुलाया है आज, तो सबके साथ एक अनौपचारिक मीटिंग करके और इसके बाद हम लोग पार्टी हाईकमान को अवगत करेंगे, फिर पार्टी हाईकमान तय करेगा।